ଉପଖଣ୍ଡ ଚିକିତ୍ସାଳୟ ରେଢ଼ାଖୋଲରେ ପ୍ରୟାସ ପରିବାର ସମ୍ବଲପୁର ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ଭାରପ୍ରାପ୍ତ SDMO doctor Sarat Chandra Ghadai ଏହି ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ରକ୍ତଭଣ୍ଡାର ଲାବୋରେଟୋରୀ ଟେକ୍ନିସିଆନ୍ ଇନ୍ଦ୍ରମଣି ବେହେରା, ସ୍ୱେଚ୍ଛାସେବୀ ସୁରେନ୍ଦ୍ର ନାରାୟଣ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରେଢ଼ାଖୋଲରେ ପ୍ରଥମ କରି ପ୍ରୟାସ ପରିବାର ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ରେଢ଼ାଖୋଲ ରକ୍ତଭଣ୍ଡାର କର୍ତ୍ତୃପକ୍ଷଙ୍କୁ ସ୍ମାରକୀ, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ପ୍ରୟାସ ପରିବାରର ସୌମ୍ୟଜିତ ପଟ୍ଟନାୟକ, ଶ୍ରୀଚରଣ ସାମଲ, ରାଜକୁମାର ଜାଲ, ବିବେକା ଭୋଇ, କିଶୋର କର୍ଣ୍ଣ, ରାଜେଶ ଦେହୁରୀ, ନିକାଶ କୁମାର ପ୍ରଧାନଙ୍କ ସମେତ ପ୍ରୟାସ ପରିବାରର ସଦସ୍ୟମାନେ ଏବଂ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ରେଢ଼ାଖୋଲ ରକ୍ତଭଣ୍ଡାରର କର୍ତ୍ତୃପକ୍ଷ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ସଫଳ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।